ଜୟ ଜଗନ୍ନାଥ, ନମସ୍କାର। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଦେଖୁଥିବା ବ୍ୟକ୍ତିଙ୍କ ନାମ ହେଉଛି ଉପେନ୍ଦ୍ର ଦାସ। ଇଏ ଆଜୀବନ ବ୍ରହ୍ମଚାରୀ ରୂପେ ସେ ସନ୍ନ୍ୟାସୀ ଗ୍ରହଣ କରିଛନ୍ତି। ଯେହେତୁ ଆମର କିଛି ସ୍ୱେଚ୍ଛାସେବୀମାନେ ଆପଣଙ୍କୁ କାଲି ଫୋନ୍ କରିଥିଲେ କି ଆପଣ ଆଶ୍ରମରେ ଲୋକଙ୍କୁ ରଖିପାରିବେ, ଆମେ ଯଥାଶୀଘ୍ର ହଁ ମାରି ଆମ ଭଲେଣ୍ଟିୟରମାନଙ୍କୁ ପଠେଇକି ତାଙ୍କୁ ଆମ ଆଶ୍ରମକୁ ଆଣିଥିଲୁ। ଆଉ ଆଙ୍କର ପ୍ରକୃତ ଘର ଠିକଣା ହେଉଛି ନହରକଣ୍ଟା, ହଂସପାଳ, ଭୁବନେଶ୍ୱର। ଆମ ଆଶ୍ରମରେ ସେ ଏବେ ଅଛନ୍ତି ଆଉ ଆମେ ତାଙ୍କୁ ଭରସା ବି ଦେଇଛୁ ସେ ସବୁବେଳେ ଆମ ପାଖରେ ରହିବା ପାଇଁ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଆସନ୍ତୁ, ତାଙ୍କ ମୁହଁରେ ତାଙ୍କ ନିଜ ବିଷୟରେ ଶୁଣିବା।
ଘର?
ଜୟ ଜଗନ୍ନାଥ।
ନହରକଣ୍ଟା, ଏ ଆମର ଭୁବନେଶ୍ୱର ମଞ୍ଚେଶ୍ୱର ନହରକଣ୍ଟା। ଆଚ୍ଛା, ଆପଣଙ୍କର ବିବାହିତ, ବିବାହ କରିଥିଲେ? ସଂସାର ନାହିଁ। ଆଚ୍ଛା, କେତେ ଦିନ ଏମିତି ଆପଣ ଏଇ
ଏଇ ଜୀବନ କଟିଗଲା। ବଡ଼ ବଡ଼ ମଠ ସେ ସବୁ ଛାଡ଼ିକି ଆସିକି ହତାଶ ମଠ।
ଆଚ୍ଛା।
ନାହିଁ, ଆଉ ଚଳି ହେଲାନି ଏକା ସବୁ କରିକିରି।
ଯାହା ହଉ, କିଛି ତ ଯା ଏଇ ତ ଯାହା ଆମର ସ୍ୱେଚ୍ଛାସେବୀ ବନ୍ଧୁ ଆପଣଙ୍କୁ ନେଇକି ଆସିଲେ।
ହେଇପାରୁନି, ଆଉ ପାରୁନି।
ଆମ ଅନୁଷ୍ଠାନରେ ରହିବା, ଖାଇବା, ପିନ୍ଧିବା ସବୁ ପ୍ରକାର ଫ୍ରି ଅଛି। କିଛିଟା ନିୟମ ଅଛି, ମାନିକି ଚଳିବେ। ଯାହା ଦରକାର, ଯାହାର ଯାହା ଦରକାର ହେବ ମୋତେ, ହଁ, ଆମେ କହିଦେଉ, ହଁ, କହିଦେଉ। କିଛି ନାହିଁ, ସମସ୍ତଙ୍କୁ ଟିକେ ଏଇଆ ଟିକେ ଦେଖିକି ଚଳିବେ, ସମସ୍ତଙ୍କ ସାଙ୍ଗରେ ମିଶିକି ଚଳିବେ। ଏଇଆ ହେଉଛି ନିୟମ, ଆଉ କିଛି ନିୟମ।
ପ୍ରଭୁ ମନ୍ଦିରଟା ସମସ୍ତଙ୍କ ଦେହ ପ୍ରଭୁ ପୂଜା ହୁଏ, ହେଲେ ସର୍ବଜନ ପ୍ରିୟ। ସର୍ବଜନ ପ୍ରିୟ ନହେଲେ କେମିତି ହବ? ସେଠି
ଯାହା ଦରକାର ମୋତେ କହିବେ, ନହେଲେ ମୋ ପିଲା ସବୁ ଅଛନ୍ତି, ତାଙ୍କୁ କହିବେ, ଆପଣଙ୍କୁ ଜିନିଷ ସବୁ ମିଳିଯିବ। ହେଲା।